ବାଲେଶ୍ୱର ମେଡିକାଲ ପରିସରରେ ଧାରଣା ଦେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ। ବାଲେଶ୍ୱର ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲର ଅବ୍ୟବସ୍ଥା ପ୍ରତିବାଦରେ ଗତକାଲି ରାତି 9ଟା 45 ମିନିଟରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ 3 ଘଣ୍ଟା ଧରି କେନ୍ଦ୍ର ସରକାରଙ୍କ କ୍ଷୁଦ୍ର ଅଣୁଶିଳ୍ପ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଦଳୀୟ କର୍ମୀମାନଙ୍କ ସହ ଡାକ୍ତରଖାନା ପରିସରରେ ଧାରଣାରେ ବସିଥିଲେ। ରୋଗୀଙ୍କୁ ପ୍ରାଇଭେଟ୍ ନର୍ସିଂହୋମକୁ ଡାକ୍ତରମାନେ ଚିକିତ୍ସା ପାଇଁ ପଠାଇବା, ସରକାରୀ ଡାକ୍ତରଖାନାରେ ଚିକିତ୍ସା ବ୍ୟବସ୍ଥା ଭଲ ନଥିବା ନେଇ ରୋଗୀଙ୍କ ଆତ୍ମୀୟଙ୍କୁ କହିବା, ଚିକିତ୍ସା ପାଇଁ ଅର୍ଥ ମାଗିବା, ରୋଗୀଙ୍କୁ ରେଫର କରିଦେବା, ସରକାର ରୋଗୀଙ୍କ ପାଇଁ ଭଲ ବିଛଣା ଚାଦର ବ୍ୟବସ୍ଥା କରିଥିଲେ ମଧ୍ୟ ରୋଗୀଙ୍କୁ ଅପରିଷ୍କାର ବିଛଣା ଚାଦର ଦେବା ଆଦି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରି ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଧାରଣା ଦେଇଥିଲେ। ଖବର ପାଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ, ସିଡିଏମ୍ଓ, ମେଡିକାଲ ସୁପରିଟେଣ୍ଡେଣ୍ଟ ମନ୍ତ୍ରୀଙ୍କ ସହ ଆଲୋଚନା କରି ନୂଆ ବିଛଣା ଚାଦର ବିଛାଯିବା ସହ ଅନ୍ୟାନ୍ୟ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ଧାରଣାରେ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ଗୌରାଙ୍ଗ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।